ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଶାନ୍ତିର ସନ୍ଧାନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ବିଶ୍ୱନାଥ ଶତପଥୀ। ଆମେ ଆଲୋଚନା କରୁଥିଲେ ଗତକାଲି ଶାନ୍ତିର ସନ୍ଧାନ କାର୍ଯ୍ୟକ୍ରମରେ ମଣିଷ ଅଶାନ୍ତି ପାଉଛି କାହିଁକି, ଶାନ୍ତି ପାଇବ କେମିତି, ଏବଂ ଆଲୋଚନା କରିବା ପରିପ୍ରେକ୍ଷୀରେ ଆମେ ଜାଣିବାକୁ ପାଇଲେ ମଣିଷ ଯେତେବେଳେ ମଣିଷର ଧର୍ମ, ମଣିଷର ଚିନ୍ତନ, ମଣିଷର ଯେତେବେଳେ ମଣିଷ ଧର୍ମ କରେ, ମଣିଷର ବିଚାର ଶୁଦ୍ଧ ହୁଏ, ସେ ଆପେ ଆପେ ପାପରୁ ଦୂରେଇ ଯାଏ। ଆଉ ଏ ଆଲୋଚନାକୁ ଆଗକୁ ନେବା ପାଇଁ ଆମ ସହିତ ଅଛନ୍ତି ଅଗ୍ନିହୋତ୍ରୀ ବାବା ଭୈରବାନନ୍ଦ ସରସ୍ୱତୀ, ଯିଏ ଗତକାଲି ମଧ୍ୟ ଆମ ସାଙ୍ଗରେ ଥିଲେ। ଆମେ ବାବାଙ୍କ ସହିତ ଆଲୋଚନା କରୁଥିଲେ ମଣିଷର ବିଚାର ଶୁଦ୍ଧ କରିବା ପାଇଁ, ଅନ୍ତଃକରଣ ଶୁଦ୍ଧ କରିବା ପାଇଁ ପ୍ରଥମେ ଧର୍ମ କ'ଣ ମଣିଷ ବୁଝିବା ଦରକାର, ପାପରୁ ନିବୃତ୍ତ ହେବା ଦରକାର। ଜୟ ଜଗନ୍ନାଥ ବାବା। ଆମେ ଗତକାଲି ଆଲୋଚନା କରୁଥିଲେ ଯେ ମଣିଷ ଧର୍ମକୁ କେମିତି ଆପଣାର କରିବ ଆଉ ପାପରୁ କେମିତି ନିବୃତ୍ତ ହେବ। ଆଉ ଆମର ଦର୍ଶକମାନେ ଆପଣଙ୍କୁ ଜାଣିବାକୁ ଚାହୁଁଛନ୍ତି ଯେ ଧର୍ମ କ'ଣ, କେମିତି ମଣିଷକୁ ସେ ଧରି ରଖିଛି, ସାଧାରଣ ଦର୍ଶକମାନେ କେମିତି ଧର୍ମକୁ ଆପଣାର କରିପାରିବେ, ସେଥିପ୍ରତି ଆପଣ ଦୃଷ୍ଟିପାତ କରନ୍ତୁ, ଆପଣ ପଥ ପ୍ରଦର୍ଶନ କରନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆନନ୍ଦର କଥା, ଏଇ ଧର୍ମ ପାପ ବିଷୟକୁ ଜାଣିବା ପାଇଁ ଆମେ ହିଁ ସୃଷ୍ଟି ହେଇଛନ୍ତି ଏ ମାନବ। ଧର୍ମ କହିଲେ ଆମେ ବୁଝୁଛନ୍ତି କ'ଣ ନା ଆମକୁ ଯିଏ ଧରିକି ରଖିଛନ୍ତି, ସେ ଆମକୁ କି ପ୍ରକାର ଧରିଛନ୍ତି ନା ପ୍ରଥମେ ଧର୍ମର ପ୍ରଭାବ ଆମକୁ ଶାରୀରିକ ଧରିଥିବେ। ଶରୀରକୁ ସୁସ୍ଥ ରଖିବା ପାଇଁ ଆମେ ଅନେକ ବ୍ୟବସ୍ଥା କରୁଛନ୍ତି, କିନ୍ତୁ ଯଦି ଧର୍ମ ଅଛି କୌଣସି ବ୍ୟବସ୍ଥା ନଥାଇ ଶରୀର ସୁସ୍ଥ ରହିପାରିବ, ଜଣେ ତେଜିଆନ ବା ବଳବାନ ରହିପାରିବେ। ଭୋଜନ ଆହାର ଦ୍ୱାରା ଯେମିତି ଜଣେ ସାଧାରଣ ଲୋକ ଯେତିକି ଆହାରରେ ଶରୀରକୁ ଶକ୍ତି ଦେଉଛନ୍ତି, ଯଦି ଧର୍ମ ଅଛି ବହୁତ କମ୍ ଆହାରରେ ବି ଜଣେ ଶକ୍ତି ପାଇପାରିବ, ଧର୍ମର ପ୍ରଭାବ। ଦ୍ୱିତୀୟରେ ମାନସିକ, ଯେଉଁ ଅବସ୍ଥାରେ ଥିଲେ ବି, ଯେଉଁ ଅବସ୍ଥାରେ ଥିଲେ, ଯେଉଁଠି ବି ଥିଲେ, ମାନସିକ ସ୍ତରରେ ସିଏ ଶାନ୍ତି ଅଛନ୍ତି ବା ମାନସିକ ସ୍ତରରେ ସେମାନେ ସ୍ଥିର। ତୃତୀୟରେ ଧର୍ମର ପ୍ରଭାବ ଶାରୀରିକ ମାନସିକ ପରେ ଆର୍ଥିକ ଧରିବ। ଏ ସଂସାରରେ ଚଳିବା ପାଇଁ କିଛି ଅର୍ଥର ଆବଶ୍ୟକତା ଥାଏ, ଚଳିବା ପାଇଁ ଯେତିକି ସେଇ ଆବଶ୍ୟକ ଅର୍ଥକୁ ଧର୍ମ ମାଧ୍ୟମରେ ପୂରଣ କରାଯାଏ। ଧର୍ମ ଥିଲେ ଧନ ଆସିକି ପ୍ରାପ୍ତ ହେଇଥାଏ, ବିନା ଧର୍ମର ଧନ ପ୍ରାପ୍ତ ହୁଅନ୍ତି ନାହିଁ। ସେଥିପାଇଁ ଆମେ ସମସ୍ତେ ଧର୍ମ କରିବା ପାଇଁ ଆଗାନ୍ତି। ଶାରୀରିକ, ମାନସିକ, ଆର୍ଥିକ କେମିତି ଆମର ସ୍ୱଚ୍ଛଳ ହେବ, ଉନ୍ନତି ହେବ ଧର୍ମ ମାଧ୍ୟମରେ।
ଧନ ପ୍ରାପ୍ତ ଧର୍ମ ପ୍ରାପ୍ତ ନରହରି। ଆଉ
ହଁ, ନିଶ୍ଚୟ। ପାପର ଅର୍ଥ ଆମକୁ ବୁଝିବା ପାଇଁ ପଡ଼ିବ। ପାପ ଅର୍ଥ ଆମକୁ ଯିଏ ପକେଇ ଦିଅନ୍ତି, ଧର୍ମ ଧରନ୍ତି, ପାପ ପକାନ୍ତି। ପାପ କି ଆଜ୍ଞା ଧରିକି ଉଠେ ରଖିବା।
ଆଚ୍ଛା, ପାପର ମାନେ ତଳେ ପଡ଼ିବା, ଧର୍ମ ମାନେ ଉପରକୁ ଉଠିବା। ଆଚ୍ଛା ଆଜ୍ଞା,
ପାପର କେମିତି ପକେଇଦେବେ ନା ପ୍ରଥମେ ଶାରୀରିକ ପକେଇଦେବେ। ଆମ ଯେତେ ସୁସ୍ଥବାନ, ଯେତେ ଆମର ଯାହା ସୁଯୋଗ ଥାଉ, ଆମେ ରୋଗୀ ହେଇଯିବା,
ଶରୀର ଦୁର୍ବଳ ହେଇଯିବ ଧର୍ମର ଅଭାବରୁ, ପାପର ପ୍ରଭାବ।
ଦୁର୍ବଳ ହେଇଯିବ, ରୋଗୀ ହେଇଯିବ। ହଁ, ପାପର ପ୍ରଭାବ ଶରୀରକୁ ଆଗେ ପକେଇଦେବ, ପାପ ଦୁର୍ବଳ କରିଦେବ, ପାପର ପ୍ରଭାବ ରୋଗୀ କରିଦେବ।
ଆଚ୍ଛା, ଶରୀରକୁ ଦୁର୍ବଳ କରିବ। ଆଜ୍ଞା,
ଯେତେ ଧନ ଥିଲେ ବି କୌଣସି କାର୍ଯ୍ୟ ରୋଗୀକି କିଏ ଶାନ୍ତି ଦେଇପାରିବ, ସୁଖ ଦେଇପାରିବ?
ଶରୀର ଦୁଃଖ ତାକୁ ଦେଉଛି
ବାସ୍। ଦ୍ୱିତୀୟରେ ଶାରୀରିକ ମାନସିକ ପକେଇଦେବେ, ମନ ଅସ୍ଥିର ହେଇଯିବ। ଆଜି ଆମେ ସଂସାରରେ ଦେଖୁଛନ୍ତି, ଆମରି ଦେଶରେ ବି ବହୁତ ପାଗଳ ପାଗିଳି ବୁଲୁଛନ୍ତି। ତାଙ୍କର କ'ଣ ବାପା ମା ନାହାନ୍ତି? ତାଙ୍କର କ'ଣ ଘର ଦ୍ୱାର ନାହିଁ? ସବୁ ଅଛି, କିନ୍ତୁ ଆଜି ସେ ଅବସ୍ଥାରେ କାହିଁ ବୁଲୁଛନ୍ତି ନା ପାପର ପ୍ରଭାବ। ଏ ମାନବ ସମାଜ ଆମେ ବୁଝିପାରିବା ଉଚିତ ପାପର କେମିତି ପ୍ରଭାବ। ତୃତୀୟରେ ପାପ ଶାରୀରିକ ମାନସିକ ପରେ ଆର୍ଥିକ ପକେଇଦେବ।
ପାପ ଦ୍ୱାରା,
ପାପ ଦ୍ୱାରା ବହୁତ ବୁଦ୍ଧି ଥିବ, ସବୁ ଉପାୟ ଥିବ, ବଳ ଥିବ, କିନ୍ତୁ ଧନ ଥିବ ନାହିଁ, ଆବଶ୍ୟକ ଧନ ଥିବ ନାହିଁ, ତାହେଲେ ଜଣେ ବୁଦ୍ଧିଭ୍ରଷ୍ଟ ହୋଇଯିବ। ଯେମିତି ଆଜ୍ଞା ନାରୀ ପାଖରେ ପୁରୁଷ ନ ରହିବା ଯା, ପୁରୁଷ ପାଖରେ ଧନ ନ ରହିବା ସେଇଆ।
ଆର୍ଥିକ କଷ୍ଟରେ। ଓହୋ, ରାମଚରିତ ମାନସରେ ଗୋସ୍ୱାମୀଜୀ ଲେଖିଲେ, କାମି ନାରୀ ପିଆରୀ ଜିମି ଲୋଭି ପ୍ରିୟ ଜିମି ଦାମ, ତିମି ରଘୁନାଥ ନିରନ୍ତର ପ୍ରିୟ ଲାଗୋ ମୋହି ରାମ।
ଆଜ୍ଞା ବାସ୍।
ଆଜ୍ଞା,
ନାରୀ କି କୋଟି କୋଟି ଧନ ସମ୍ପତ୍ତି ଦେଇଦେନେ, କୋଟି କୋଟି ହୀରା ମୋତି ମାଣିକ, ସିଏ ପୁରୁଷ ନାହିଁ,
ଯଦି ପତି ତା ପାଖରେ ନାହିଁ, ଯେମିତି ସେ ଆନନ୍ଦ ପାଇପାରିବ ନାହିଁ, ସେମିତି ଗୋଟେ ଲୋକ ପାଖରେ ଧନ ନଥିଲେ ସେ ମଧ୍ୟ ଶାନ୍ତି ପାଇପାରିବ।
ପୁରୁଷ ପାଖର ନଥିଲେ କୌଣସି ଆନନ୍ଦ ପ୍ରାପ୍ତି ହେବନି।
ଆଜ୍ଞା, କିନ୍ତୁ ବାବା, ଯେଉଁ ସୁଖ ଆଉ ଦୁଃଖ କଥା ଆପଣ କହିଲେ, ପାପ ଦ୍ୱାରା ଆମକୁ ଦୁଃଖ ହେଉଛି, ଧର୍ମ ଦ୍ୱାରା ଆମକୁ ସୁଖ ହେଉଛି। ମନେ କରାଯାଉ ମୋ ଗୋଡ଼ରେ ଗୋଟେ କଣ୍ଟା ପଶିଗଲା, ସେ କଣ୍ଟାକୁ କାଢ଼ିବା ପାଇଁ ମୋତେ ଗୋଟେ ଛୁଞ୍ଚି ବ୍ୟବହାର କରିବାକୁ ଗଲା।
ଆଜ୍ଞା ନିଶ୍ଚୟ।
ଛୁଞ୍ଚିରେ ଯେତେବେଳେ ମୁଁ କଣ୍ଟାକୁ କାଢ଼ୁଛି, ତଥାପି ଛୁଞ୍ଚି ଦ୍ୱାରା ମୋତେ କଷ୍ଟ ଅନୁଭବ ହେଲେ ମଧ୍ୟ ମୁଁ ସେ କଷ୍ଟକୁ ସହୁଛି ଏଇଥିପାଇଁ ଯେ କିଛି ସମୟ ପରେ କଣ୍ଟା ମୋ ଗୋଡ଼ରୁ ବାହାରିଯିବ।
ହଁ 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 ବାହାରି ଯିବ, ମୁଁ ନିରୋଗୀ ହେଇଯିବି, ସୁସ୍ଥ ହେଇଯିବି।
ମାନେ ହଁ, ତେଣୁକରି ଇଏ ଯେଉଁ ଦୁଃଖ ସହିବା ପାଇଁ କ'ଣ ପ୍ରୟାସ କଲେ, କ'ଣ ମାର୍ଗ ଅନୁକରଣ କଲେ ଯେ କଣ୍ଟା ସହିବା
କଣ୍ଟା କାଢ଼ିବା ବେଳେ ଯେଉଁ କଷ୍ଟକୁ ସହିଯାଆନ୍ତି।
ସହିଯାଆନ୍ତି, କେମିତି ଆମେ ସାଂସାରିକ କଷ୍ଟକୁ ସହିବା ବାବା?
ଠିକ ଠିକ ଠିକ, ଉତ୍ତମ ବିଚାର।
ଆଜ୍ଞା
ଏ ଯେଉଁ ଧର୍ମ ପାପ, ଧର୍ମ ଧରୁଛନ୍ତି, ପାପ ପକାଉଛନ୍ତି, ଅନୁଭବ କରିନେଲେ।
ଆଜ୍ଞା ଆଜ୍ଞା।
ତାହେଲେ ଏଇଠି ଆମକୁ ସହିବା ପାଇଁ ବିବେକୀ ପ୍ରାଣୀ ଦୃଷ୍ଟିରୁ ଆମେ ମାନବ, ଆମକୁ ଧର୍ମର ଅର୍ଥ ବୁଝିବା ପାଇଁ ପଡ଼ିବ। ଯେମିତି ଧର୍ମର ଅର୍ଥ ଆମେ ବୁଝିଲେ, ଧର୍ମ କାହାକୁ କୁହନ୍ତି, ଧର୍ମ କହିଲେ ଆମେ କ'ଣ ବୁଝିବା? ଯେମିତି ଧରିକି ରଖିଲେ, ପାପ ପକେଇଲେ, ତାହେଲେ ମାନବର ଧର୍ମ କ'ଣ?
ଆଚ୍ଛା, ଯେମିତି ଆଖିର ଧର୍ମ ଦେଖିବା, କାନର ଧର୍ମ ଶୁଣିବା, ସେମିତି ମାନବର ଧର୍ମ ହେଲା ଦୟା କରିବା, ସେବା କରିବା।
ଶୁଣିବା। ମାନବର ଧର୍ମ ଆମ ଦେଶୀ ଭାଷାରେ କୁହାଯାଇଛି ଜୀବକୁ ଦୟା, ନାମକୁ ବିଶ୍ୱାସ।
ଆଜ୍ଞା, ଜୀବେର ଦୟା, ଜୀବେର ଦୟା ନାମେର ବିଶ୍ୱାସ।
ବିଶ୍ୱାସ ସବୁ ଧର୍ମର ଆଜ୍ଞା, ସବୁ ଧର୍ମର ଆଜ୍ଞା
ଚୈତନ୍ୟ ମହାପ୍ରଭୁ, ହଁ, ଜୀବେର ଦୟା ନାମେର ବିଶ୍ୱାସ। ମାନବର ଧର୍ମ ହେଉଛି ଅନ୍ୟକୁ ଦୟା କରିବା।
ଦୟା କରିବା। କାରଣ
ପରୋପକାର ବଚନ ମନ କାୟା ସନ୍ତ ସହଜ ସୁବାଉ ଖଗରାୟା।
ସତ୍ୟ ମାନବର ଧର୍ମ ଜୀବକୁ ଦୟା କରିବା, ନାମକୁ ବିଶ୍ୱାସ କରିବା।
ଆଜ୍ଞା,
ନା ଏଠି ଜୀବ କେମିତି ନା ଯେଉଁ କୂଳର ଜାତ ଆମେ ହେଇଥାନ୍ତୁ, ଯେଉଁ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ କିଛି ନାହିଁ ଆଜ୍ଞା, ସମସ୍ତଙ୍କର ଧର୍ମର ଗୋଟିଏ ଉଦ୍ଦେଶ୍ୟ, ଧର୍ମ ଜୀବକୁ ଦୟା କରିବା।
ଜୀବେର ଦୟା। ଆଚ୍ଛା
ଯିଏ ଯେଉଁ ଧର୍ମକୁ ମାନିଛନ୍ତି, ହିନ୍ଦୁ ଭଗବାନ କହୁଛନ୍ତି, ମୁସଲମାନ ଆଲ୍ଲାହ କହୁଛନ୍ତି, ଖ୍ରୀଷ୍ଟିଆନ ଯୀଶୁ କହୁଛନ୍ତି, ସେ ଯିଏ ଯେଉଁ ଧର୍ମ ରୁହନ୍ତୁ, ଠିକ୍ କରିକି ତାଙ୍କୁ ବିଶ୍ୱାସ କରିଯିବା ଦରକାର, ମାନିଯିବା ଦରକାର
ଆଚ୍ଛା, ଗୋଟିଏ କଥା ମାନିବା ଦରକାର, ଜୀବେର ଦୟା।
ଜୀବ।
ହଁ,
କାରଣ ସବୁ ଧର୍ମର ନିର୍ଦ୍ଦେଶ ଦିଆଯାଇଛି ଜୀବକୁ ଦୟା କରିବା ପାଇଁ। କୌଣସି ଧର୍ମର ଆଜ୍ଞା ଜୀବକୁ ହତ୍ୟା କରିବା ପାଇଁ କୌଣସି ବ୍ୟବସ୍ଥା ଦିଆଯାଇ ନାହିଁ। ମାନବର ଧର୍ମ ଜୀବକୁ ଦୟା, ନାମକୁ ବିଶ୍ୱାସ।
ଯେଉଁ ବୈଷ୍ଣବ ଜନ ତ ତେନ କହି ଯେଉଁ ପୀଡ଼ ପରାଇ ଜାଣେ, ଅନ୍ୟର ଦୁଃଖ ବେଦନାକୁ ଯିଏ ବୁଝୁଛି ସେ ହେଉଛି ବାସ୍ତବରେ ମାନବର ଧର୍ମ।
ମାନବ ଆଜ୍ଞା।
ବାহ, ଉଚ୍ଚକୋଟୀର ଚିନ୍ତାଧାରା ଆପଣଙ୍କର।
ତାହେଲେ ଆମେ ଜୀବକୁ ଦୟା, ନାମକୁ ବିଶ୍ୱାସ ଯଦି ଆମର ଧର୍ମ, ଯିଏ ଆମକୁ ଧରିଛନ୍ତି, ଆମକୁ ସୃଷ୍ଟିକର୍ତ୍ତା ସୃଷ୍ଟି କରିଛନ୍ତି ତୃଣଭୁଜି କରିକି, ଆଖି କାନ ନାକ ଆଖି ଦାନ୍ତ ନଖ ଜଳ ପାନ କରିବା ଏ ବ୍ୟବସ୍ଥାରୁ, ତାହେଲେ ଏଇଠି ଆମେ ଶାନ୍ତି ଖୋଜିବା ପାଇଁ ବାହାରିଛନ୍ତି।
ଆଜ୍ଞା ବାବା,
ଆମ ଲକ୍ଷ୍ୟ ଶାନ୍ତି ପ୍ରାପ୍ତି, ଶାନ୍ତି ପାଇବା ପାଇଁ ଆମେ ବାହାରିଛନ୍ତି, କିନ୍ତୁ ଅନ୍ୟକୁ ଅଶାନ୍ତି ଦେଇ।
ଶାନ୍ତିର ସନ୍ଧାନ। ଆଜ୍ଞା ଆଜ୍ଞା, ଅଶାନ୍ତି ଦେଇକି
କେଉଁ ଧର୍ମର ଆଜ୍ଞା ଅଛି? ହେ ଏଠି ଆମେ ହିନ୍ଦୁ କହୁଛନ୍ତି, ଆମେ ହିନ୍ଦୁ ଭାଇ ଗୁରୁ ମାରି ଖାଇନେ ପାପ ହବ, ଘୁଷୁରୀ ଛେଳି ମେଣ୍ଢା ଗୁରୁ ଗାଈ ନା ଘୁଷୁରୀ ଛେଳି ମେଣ୍ଢା ଖାଅ, ଗୁରୁ ଖାଅନି, ହିନ୍ଦୁ ଧର୍ମର ପ୍ରଚାର। ମୁସଲମାନ କହୁଛନ୍ତି ଘୁଷୁରୀ ଖାଅନି, ଗୁରୁ ଗାଈ ଛେଳି ମେଣ୍ଢା ଖାଅ।
ତାର ଜୀବର ଦୟା ନ ରହିଲା, ଧର୍ମ ସେଠି ରହିଲା ନାହିଁ।
ପ୍ରଶ୍ନ ଉଠୁଛି କେଉଁଠି?
ଆଜ୍ଞା,
ତାହେଲେ ହିନ୍ଦୁ କହିବେ ଗୁରୁ ଖାଇବୁନି ଆଉ ସବୁ ଖାଇମୁ, ମୁସଲମାନ କହିବେ ଘୁଷୁରୀ ଖାଇବୁନି ଆଉ ସବୁ ଖାଇମୁ, ଖ୍ରୀଷ୍ଟିଆନ କହିବେ ଗୁରୁ ଛେଳି ମେଣ୍ଢା ଘୁଷୁରୀ ଜିଆ ଜନ୍ଦା ସବୁ ଖାଇମୁ। କ'ଣ ଆଜ୍ଞା ଆମ ସନାତନ ଧର୍ମରେ, ହିନ୍ଦୁ ଧର୍ମରେ ଚାରି ବେଦ ଅଷ୍ଟାଦଶ ପୁରାଣ ଗୀତା ଭାଗବତରେ କେଉଁଠି ଆଜ୍ଞା ବ୍ୟବସ୍ଥା ରହିଛି ଗୁରୁ ମାରି ଖାଇନେ ପାପ ହବ, ଘୁଷୁରୀ ଛେଳି ମେଣ୍ଢା ମାରି ଖାଇ ହବ ନାହିଁ?
ହିଂସା ଦ୍ୱାରା ଯେଉଁ କାର୍ଯ୍ୟକ୍ରମ କରାଯାଏ, ହିଂସା ନାହିଁ, ଅହିଂସା ପରମ ଧର୍ମ।
ହିଂସା ନାହିଁ। ଧର୍ମ ମାନବିକତା ମାନିବା ପାଇଁ ମୁସଲମାନଙ୍କର କେଉଁଠି ଆଜ୍ଞା ଦିଆଯାଏ ନାହିଁ ଯେ ଜୀବ ହତ୍ୟା ପାଇଁ, କୌଣସି ଧର୍ମ ନାହିଁ।
ହଁ, ପରମ ଧର୍ମ। ହଁ,
କିନ୍ତୁ ଆମେ ମନମୁଖୀ ଜୀବମାନଙ୍କୁ କଷ୍ଟ ଦେଉଛନ୍ତି, ହତ୍ୟା କରୁଛନ୍ତି, ଭକ୍ଷଣ କରୁଛନ୍ତି, ଯାହାଦ୍ୱାରା କି ଆମର ଯେଉଁ ଶେଷମାନ ଶାନ୍ତି ସେ ଆମ ପାଖରୁ ଦୂରେଇ ଯାଉଛନ୍ତି, ବହୁତ ଅଶୁଦ୍ଧ ହେଇଯାଉଛି।
ଆମର ବିଚାରଟା ଅଶୁଦ୍ଧ ହେଇଯାଉଛି, ଆମେ ବିବେକାନୁମୋଦିତ ହେଇପାରୁନାହାନ୍ତି।
ନାହାନ୍ତି। ଆମର ଯଦି ଆହାର ବଦଳିଗଲା, ତାହେଲେ ଆହାରରୁ ରସ,
ଆଜ୍ଞା, ଆହାର ବଦଳିବା ଦ୍ୱାରା ଏତିକି ସମସ୍ୟା ହେଇଛି।
ଆହାରରୁ ରସ ବଦଳିଲା, ରସ ଯେମିତି ସେମିତି ରକ୍ତ ପ୍ରାପ୍ତି ହେଲା, ଯେମିତି ରକ୍ତ ସେମିତି ମେଦ, ଯେମିତି ମେଦ ସେମିତି ଅସ୍ଥି, ଯେମିତି ଅସ୍ଥି ସେମିତି ମଜା, ଯେମିତି ମଜା ସେମିତି ବୀର୍ଯ୍ୟ ବା ଶକ୍ତି, ଯେମିତି ଶକ୍ତି ସେମିତି ବିଚାର ତେଜ।
ନା ବାବା, ଆହାର ମଣିଷ ବି କରୁଛି, ଆହାର ପଶୁ ବି କରୁଛି, ନିଦ୍ରା ପଶୁ ବି ଯାଉଛି, ମଣିଷ ବି ଯାଉଛି, ଭୟ ପଶୁ ବି କରୁଛି, ମଣିଷ ବି କରୁଛି, ମୈଥୁନ ପଶୁ ବି କରୁଛି, ମଣିଷ ବି କରୁଛି।
ଆଜ୍ଞା। ଆଜ୍ଞା। ନିଶ୍ଚୟ।
କିନ୍ତୁ ଆହାର ଯେଉଁ କଥା ଆମେ ଆଲୋଚନା କରୁଥିଲେ ଯେ ପଶୁ ଆଜି ଆହାରରେ ସଂଯମତା ରକ୍ଷା କରିଛି, କିନ୍ତୁ ମଣିଷ ଆହାରରେ ସଂଯମତା ରକ୍ଷା କରିପାରେ ନାହିଁ।
ନିଶ୍ଚୟ।
ମୈଥୁନରେ ପଶୁ ସଂଯମତା ରକ୍ଷା କରିଛି, କିନ୍ତୁ ମଣିଷ ରକ୍ଷା କରିପାରେନି।
ନିଶ୍ଚୟ।
ବାବା, ଆଲୋଚନା ଆମର ଅତି ଉଚ୍ଚ କୋଟିର ହେଉଛି।
ସତ୍ୟ।
ଆମେ ଆଲୋଚନାକୁ ବର୍ତ୍ତମାନ ସାମୟିକ ବିରତି ଦେବା, ପୁଣି ଆମେ ଆଲୋଚନାକୁ ଫେରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।